କୁଆଡ଼େ ଯାଉଛି। ଗୋଟେ କଥା କିନ୍ତୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆପ୍ରିସିଏଟ୍ କରିବା ରହିପାରୁନାହିଁ ଯେ ଏ ହସ୍ପିଟାଲ 2024-25ରେ ବେବି ଫ୍ରେଣ୍ଡଲି ହସ୍ପିଟାଲ, ଛୁଆଙ୍କୁ ଭଲ ଟ୍ରିଟମେଣ୍ଟ ଦେବା ହସ୍ପିଟାଲର ଆୱାର୍ଡ ପାଇଛି 2024। ଜୋରଦାର ତାଲିଟି ଦେଇକରି କମ ସେ କମ ଉତ୍ସାହିତ କରିବା ଡକ୍ଟର ଏବଂ ନର୍ସିଂ ଅଫିସର। ଏବେ ମୁଁ ଆସୁ ଆସୁ ସେଥିପାଇଁ ଆମର ଏସ୍ଏନ୍ସିୟୁକୁ ମଧ୍ୟ ମୁଁ ଆଗ ଯାଇଥିଲି। ତାଙ୍କର ଯେଉଁ ଟ୍ରିଟମେଣ୍ଟ ପଦ୍ଧତି, ଡକ୍ଟରଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ସ୍ୱଚ୍ଛତା, ମୋତେ ଲାଗିଲା କି ଆମେ ପଇସା ଦେଇକି ପ୍ରାଇଭେଟ ହସ୍ପିଟାଲକୁ ଗଲେ ବି ଏଭଳିଆ ସ୍ୱାସ୍ଥ୍ୟ ସେବା ପାଇବା ନାହିଁ। ତ ପୁଣି ଆଉ ଥରେ ମୁଁ ଡକ୍ଟର ଏବଂ ନର୍ସିଂ ଅଫିସରଙ୍କୁ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ କଥା, ଧନ୍ୟବାଦ ଦେବି ଆମର ଲଢୁଆ।
Good morning friends, welcome to my new vlog. ଆମ ଆଜି ହସ୍ପିଟାଲରେ ଆସନ୍ତି ହେଲ୍ଥ ମିନିଷ୍ଟର ସାର୍। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ଙ୍କୁ welcome କରିବା ପାଇଁ ଦେଖନ୍ତୁ ଜୋରଜାର ସେ ପ୍ରିପାରେସନ୍ ଚାଲିଛି। ଏଠି ସବୁ ପୋଷ୍ଟର ଲଗା ହେଇଛି ତାଙ୍କର। ଏପଟେ ସବୁ ସଫାସୁତୁରା ସବୁ ଚାଲିଛି। ସେପଟେ ସେପଟେ। ବର୍ତ୍ତମାନ ସାର୍ଙ୍କୁ welcome କରିବା ପାଇଁ ଆମେ ଫୁଲ୍ ରେଡ଼ି ଅଛୁ। ସମସ୍ତେ ଫୁଲ ତୋଡ଼ା ଧରିକି ଆଉ ୱେଟ୍ କରିଛୁ କେତେବେଳେ ସେ ପହଞ୍ଚିବେ ଆମ ହସ୍ପିଟାଲକୁ ବୋଲି। ଏଇଠି ଦେଖନ୍ତୁ, ହସ୍ପିଟାଲର ସମସ୍ତ କର୍ମଚାରୀମାନେ ୱେଟ୍ କରିଛନ୍ତି। କେତେ ସୁନ୍ଦର ସବୁ ଆଶା ଦିଦିମାନଙ୍କଠୁ ଆରମ୍ଭ କରିକି ଅଲ୍ ଷ୍ଟାଫ୍। ଯେମିତିକି ଏଇଟା ଦେଖନ୍ତୁ, ଏ ହେଉଛନ୍ତି ଆମର CDM sir. CDM sir ବି ଆସିକି ଏଇଠି ଉପସ୍ଥିତ ଥିଲେ। ସମସ୍ତ ମାନେ ଛୋଟରୁ ବଡ଼ ସବୁ ଡକ୍ଟରଠୁ ଆରମ୍ଭ କରିକି ସବୁ ନର୍ସିଂ ଅଫିସର, ମାନେ ଯେତିକି ଡିପାର୍ଟମେଣ୍ଟ ଅଛନ୍ତି ଆମର, ସମସ୍ତେ ଆସିକି ୱେଟ୍ କରିଛୁ କେତେବେଳେ ପହଞ୍ଚିବେ ବୋଲିକି। ଏଠି ଦେଖନ୍ତୁ, ଆମର ପୋଲିସ ଷ୍ଟାଫ୍ ବି ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ଆଉ 5 ମିନିଟ୍ ପରେ ପହଞ୍ଚିବା ବାକି ଅଛି। ଦେଖନ୍ତୁ କେତେ ସୁନ୍ଦର ବୁକେ ମୁଁ ଧରିକି ଠିଆ ହେଇଛି ସାର୍ଙ୍କୁ welcome କରିବି ବୋଲି। କେଜାଣି କେତେବେଳେ ପହଞ୍ଚିବେ। ସମସ୍ତେ ଅତି ଉତ୍ସାହର ସହିତ ୱେଟ୍ କରିଛୁ ଆମେ ସାର୍ଙ୍କୁ। ସମସ୍ତେ ମାନେ ସମସ୍ତଙ୍କ ମୁହଁରେ ହସ ଦେଖନ୍ତୁ ଆଉ ସମସ୍ତଙ୍କ ମୁହଁରେ କେତେ ଏକ୍ସାଇଟେଡ଼ ଦେଖନ୍ତୁ ସାର୍ଙ୍କୁ welcome କରିବେ ବୋଲି। ବର୍ତ୍ତମାନ ପହଞ୍ଚିଗଲେଣି ସାର୍। ସବୁ ଅପେକ୍ଷାର ଅନ୍ତ ଘଟିଛି। ଏଇଠି ଦେଖନ୍ତୁ, ସାର୍ ପହଞ୍ଚିଗଲେଣି। Welcome ଚାଲିଛି ଜୋରଜାର।
चलो चलो।
Welcome ସରିଲା ପରେ ସାର୍ ନିଜେ ଯାଇକି ସବୁ ହସ୍ପିଟାଲର ସବୁ ପରିସର ଦେଖିଥିଲେ ଆଉ ସବୁ ପେସେଣ୍ଟମାନଙ୍କର କ'ଣ ଭଲ ମନ୍ଦ, ସୁବିଧା ଅସୁବିଧା ସବୁତକ ବୁଝିକି ପେସେଣ୍ଟମାନଙ୍କ ସହିତ ଡିସ୍କସନ୍ ବି କରିଥିଲେ। ଦେଖନ୍ତୁ, ସବୁଆଡ଼େ ବୁଲିକି ପଳେଇ ଆସିଛନ୍ତି। ବର୍ତ୍ତମାନ ବିଶେଷ କରି ଆମର SNCU ଯେଉଁ ଅଛି, ସେ ଡିପାର୍ଟମେଣ୍ଟକୁ ସେ ବହୁତ ପ୍ରାୟୋରିଟି ଦିଅନ୍ତି। ସେ ସେଠିକି ନିଜେ ଯାଇଥିଲେ ବି ଆଉ ସବୁ ବିଷୟ ତନ୍ନ ତନ୍ନ କରିକି ଦେଖିକି ଆସିଥିଲେ ଆଉ ବହୁତ ଖୁସି ବି ଥିଲେ ବୋଲି କହୁଛନ୍ତି। ଆଉ ଟିକେ ପରେ ତାଙ୍କର ଭାଷଣ ଶୁଣିଲା ବେଳେ ଆମେ ସବୁ ବିଷୟ ଶୁଣିବା, ସେ କେତେ ପରିମାଣରେ ଖୁସି ଅଛନ୍ତି SNCU ଡିପାର୍ଟମେଣ୍ଟକୁ ନେଇକି, ଆମ ହସ୍ପିଟାଲକୁ ନେଇକି, ଆମ ହସ୍ପିଟାଲର ସେବାକୁ ନେଇକି। ଆସନ୍ତୁ, ମାନେ ଅଧାରୁ ରହିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସମସ୍ତେ ଆଉ ଜାଣିବା। ସବୁଆଡ଼େ ଭିଜିଟ୍ କରିସାରିବା ପରେ ଆମର କନଫରେନ୍ସ ହଲ୍ରେ ମିଟିଂ ବସିଛି। ଦେଖନ୍ତୁ, କନଫରେନ୍ସ ହଲ୍ରେ ମିଟିଂରେ ଆମର ସୁବିଧା ଅସୁବିଧା ଭଲ ମନ୍ଦ ଡିଟେଲ୍ସ ଜଣା ହେଉଛି ସାର୍ଙ୍କୁ।
ଭଦ୍ରମଣ୍ଡଳୀ, ମୁଁ ହେଉଛି ଗୁରୁନାଥ ସାହୁ, district programme manager. Recently join କରିଛି ଗଞ୍ଜାମ ଜିଲ୍ଲାରେ। I belongs
ପ୍ରଥମ।
ପ୍ରଥମେ ବସିଛନ୍ତି ଆମର ଭଞ୍ଜନଗରର SDM sir, ତାଙ୍କ ନାଁ ହେଉଛି ଡକ୍ଟର ସୀତାଂଶୁ କୁମାର ଶତପଥୀ। ତାର ବାମ ପାର୍ଶ୍ୱରେ ବସିଛନ୍ତି ଆମର CDM sir doctor Bhabani Shankar Mishra. ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ଭଞ୍ଜନଗରର MLA sir Pradyumna Kumar Nayak sir. ଆଉ ତାର ବାମ ପାର୍ଶ୍ୱରେ ବସିଛନ୍ତି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାର୍। ଆଉ ତାର ବାମ ପାର୍ଶ୍ୱରେ ବସିଛନ୍ତି କନ୍ଧମାଳର MLA sir ମୁକେଶ କୁମାର ପାଣିଗ୍ରାହୀ।
ଆମେ ଲାଇନ୍ ଡିପାର୍ଟମେଣ୍ଟ ଥ୍ରୋରେ ଏଇଟା କରୁଛୁ ସାର୍। ନେକ୍ସଟ। ଫାଇନାନ୍ସିଆଲ ଯଦି ଲାଷ୍ଟ ଇୟର ଦେଖିବା ସାର୍, 2024-25ରେ ଆମର ପାଖାପାଖି 118 କୋଟି ବଜେଟ୍ ଥିଲା। ତା ଭିତରୁ 153 କରୋଡ଼ ଆମର ଏକ୍ସପେଣ୍ଡିଚର ହେଇଛି, ଯେଉଁଟାକି 93, ଅର୍ବାନ୍ PHC ବ୍ରହ୍ମପୁରରେ ଆଠଟା, ସବ୍ ସେଣ୍ଟର 460। ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି। ନେକ୍ସଟ।
ଧନ୍ୟବାଦ। ଆଜି ଭଞ୍ଜନଗର ସବ୍ ଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲର ଇଏ ଆପଣମାନଙ୍କ ସହିତ ସମ୍ବାଦ କରିବାର ଅବସରରେ ଏଠି ଉପସ୍ଥିତ ଥିବା ଆମ ଭଞ୍ଜନଗରର ଲଢୁଆ ନେତା ଏବଂ ବିଧାନସଭାରେ ବି ତାଙ୍କର ସେ ଲଢୁଆ ବାଣୀ ଅଛି, ଆମର ବିଧାୟକ ବନ୍ଧୁ ପ୍ରଦ୍ୟୁମ୍ନ ଭାଇ। ସବୁବେଳେ ମୋତେ ସେ କହୁଥିଲେ, ଆପଣ ଟିକେ ଘରେ ଗଲାବେଳେ ଏପଟେ ଯିବା ଆସିବା କଲାବେଳେ ମୋ ପାଖରେ ଟିକେ ଅଟକିବେ। ମୁଁ କାଲି ହଠାତ୍ ରାତିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଲା, ଆଜି ଆମେ କନ୍ଧମାଳ ମେଡ଼ିକାଲ କଲେଜର ବି ଆଜି ଗୋଟେ ଐତିହାସିକ ଦିନ, 650 ବେଡେଡ୍ କନ୍ଧମାଳର ମେଡ଼ିକାଲ କଲେଜ, ତା ସହିତ ଏଇ ଶିକ୍ଷାବର୍ଷରେ ସେଥିରେ 100 ଜଣ ପିଲା MBBS ପିଲା ବି ଆଡ଼ମିସନ୍ କରିବେ। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଆଜି ପାଇଁ ଐତିହାସିକ ଦିନ। ତ ଏବେ ଆମେ କନ୍ଧମାଳ ମେଡ଼ିକାଲ କଲେଜକୁ ରେଫରାଲ ହସ୍ପିଟାଲ ଆଡ଼କୁ ଯିବା, ଏଠୁ ନହେଲେ କନ୍ଧମାଳ ମେଡ଼ିକାଲ କଲେଜକୁ ଯିବା। ତ ଏ ଅବସରରେ ଉପସ୍ଥିତ ଆମର ମାନ୍ୟବର ସାଂସଦ କନ୍ଧମାଳ ସୁକାନ୍ତ କୁମାର ପାଣିଗ୍ରାହୀ ମହାଶୟ, ଜିଲ୍ଲାର sub collector, SDMO, sub divisional medical officer, chief district medical officer, ଏଠି ଉପସ୍ଥିତ ଥିବା ଇଏ ଆମର ଡାକ୍ତରଖାନାର ସମସ୍ତ ଡକ୍ଟର୍ସ, ନର୍ସିଂ ଷ୍ଟାଫ୍, ଆମର ଆଶା ଦିଦି, ସୁଧୀବୃନ୍ଦ, ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦୁଇ ତିନିଟା ବିଷୟ, ମୁଁ ତ ପ୍ରାୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ନେଇକିରି ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ ନେଇକିରି community health centre, sub divisional hospital, district headquarter hospital, medical college ପର୍ଯ୍ୟନ୍ତ ପ୍ରାୟ ସବୁଆଡ଼େ ଯାଉଛି। ଗୋଟେ କଥା କିନ୍ତୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆପ୍ରିସିଏଟ୍ କରିବା ରହିପାରୁନାହିଁ ଯେ ଏ ହସ୍ପିଟାଲ 2024-25ରେ ବେବି ଫ୍ରେଣ୍ଡଲି ହସ୍ପିଟାଲ, ଛୁଆଙ୍କୁ ଭଲ ଟ୍ରିଟମେଣ୍ଟ ଦେବା ହସ୍ପିଟାଲର ଆୱାର୍ଡ ପାଇଛି 2024। ସେଥିପାଇଁ ଜୋରଦାର ତାଲିଟି ଦେଇକରି କମ ସେ କମ ଉତ୍ସାହିତ କରିବା ଡକ୍ଟର ଏବଂ ନର୍ସିଂ ଅଫିସର। ଏବେ ମୁଁ ଆସି ଆସୁ ସେଥିପାଇଁ ଆମର SNCUକୁ ମଧ୍ୟ ମୁଁ ଆଗ ଯାଇଥିଲି। ତାଙ୍କର ଯୋଉ ଟ୍ରିଟମେଣ୍ଟ ପଦ୍ଧତି, ଡକ୍ଟରଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଯୋଉ ସ୍ୱଚ୍ଛତା, ମୋତେ ଲାଗିଲା କି ଆମେ ପଇସା ଦେଇକି ପ୍ରାଇଭେଟ ହସ୍ପିଟାଲକୁ ଗଲେ ବି ଏଭଳିଆ ସ୍ୱାସ୍ଥ୍ୟ ସେବା ପାଇବା ନାହିଁ। ତ ପୁଣି ଆଉ ଥରେ ମୁଁ ଡକ୍ଟର ଏବଂ ନର୍ସିଂ ଅଫିସରଙ୍କୁ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ କଥା, ଧନ୍ୟବାଦ ଦେବି ଆମର ଲଢୁଆ ବିଧାୟକ ପ୍ରଦ୍ୟୁମ୍ନ ଭାଇଙ୍କୁ ଯେ ବ୍ଲଡ ବ୍ୟାଙ୍କରେ ଯୋଉ ଆର୍ଥିକ ଟିକେ ଯୋଉଠି ଅସୁବିଧା ଥିଲା, ସେ ମୁଁ ଯାହା ଖବର ନେଇଛି ପାଖାପାଖି 8 ଲକ୍ଷ ଟଙ୍କା ଦେଇକରି ବ୍ଲଡ ବ୍ୟାଙ୍କର କାର୍ଯ୍ୟ କରିଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ସେ ଯେତେବେଳେ ବି ମୋ ସହିତ କଥାବାର୍ତ୍ତା ହେଇଛନ୍ତି ପ୍ରଦ୍ୟୁମ୍ନ ଭାଇ, ଆମେ ଏ ଅଞ୍ଚଳରେ ସ୍ପେଶାଲିଷ୍ଟ ଡକ୍ଟର ହଉ ଅଭାବକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ଏବଂ ଏଇ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ଭଞ୍ଜନଗରର, ଏଇଟା ଗୋଟେ ଏ ଅଞ୍ଚଳର ଆସ୍ଥାର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗାମୀ ଦିନରେ ଏଇଟା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ବେଡ୍, କିନ୍ତୁ ପାଖାପାଖି 130 ବେଡ୍ କାର୍ଯ୍ୟ କରୁଛି, ଯେଉଁଟାକି ଗୋଟେ ହିସାବ କରୁଥିଲି ତ ଆଇପିଡିରେ 31,000 ଲୋକ ଏଠିରେ ଉପକୃତ ହେଇଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଜଣେ ପେସେଣ୍ଟ ଆସିକି ହସ୍ପିଟାଲରେ କେତେବେଳେ ରହିବ? ଯେତେବେଳେ ଭଲ ସୁବିଧାଟେ ପାଇବ। ନହେଲେ ତ ଏଠୁ ବ୍ରହ୍ମପୁର ପଳେଇବ, ନହେଲେ ଭୁବନେଶ୍ୱର ପଳେଇବ କି କଟକ ପଳେଇବ। ତାଙ୍କର ଇନଷ୍ଟିଟ୍ୟୁସନାଲ ଡେଲିଭରିର ରେକର୍ଡ ବି ଦେଖୁଥିଲି, ଭଲ ପରଫର୍ମାନ୍ସ ତାଙ୍କର ଅଛି। ମୁଁ ଗୋଟେ ଦୁଇଟା ଶବ୍ଦ ଏଠି ଟିକେ କହିବି। ଆମେ ତ ଡକ୍ଟର, ପାରାମେଡିକାଲ ଷ୍ଟାଫର ଅଭାବ ତ ଅଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ସବ୍ ଡିଭିଜନାଲ ହସ୍ପିଟାଲ ଭଞ୍ଜନଗରକୁ ଆଉ ଅଧିକ ବେଡ୍, ଡକ୍ଟର ଏବଂ ବଡ଼ ଧରଣର ଗୋଟେ ପ୍ରସ୍ଫୁଟିତ ହସ୍ପିଟାଲ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯିବ ଏବଂ ଏ 5 ବର୍ଷରେ ଏଟାକୁ ଆମେ କମ୍ପ୍ଲିଟ୍ କରିବା। ଆଉ ଗୋଟେ କଥା ହେଲା ଯେ ମୁଁ ଧନ୍ୟବାଦ ଦେବି, ଏସଡିଏଚ୍ ଅଣ୍ଡରରେ ବୋଧେ ସବୁ ଗ୍ରାମ ପଞ୍ଚାୟତ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଇଯାଇଛି। ଏଇଟା ଗୋଟେ ବଡ଼ ସଫଳତା। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଗୋଟେ ଗୋଟେ ଗ୍ରାମ ପଞ୍ଚାୟତରେ ହବ, ଏହାର ପରିକଳ୍ପନା ଆମ ସରକାର, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏଇଟା ଗୋଟେ ମିଶନ ମୋଡରେ ଆମେ ନେଇଛୁ। ଗୋଟେ ଗୋଟେ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରିଛୁ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ଅଣ୍ଡରରେ ଯେତିକି ଗ୍ରାମ ପଞ୍ଚାୟତ ଅଛି, ଏଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯାହା ବି ବାକି ଥିଲା କାମ ହେଇଗଲା। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଫେସିଲିଟି ବାବଦରେ ଟିକେ ଆପଣଙ୍କୁ କହିବି। ଆମ ସରକାର ଆସିଲା ପରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ ତିନି ଜଣିଆ ଗୋଟେ ଗୋଟେ ଷ୍ଟାଫ ଦେଇଛୁ। ଗୋଟେ ହେଲା କମ୍ୟୁନିଟି ହେଲ୍ଥ ଅଫିସର, CHO, ଆଉ ଗୋଟେ ମଲ୍ଟିପର୍ପଜ ହେଲ୍ଥ ୱାର୍କର ମେଲ୍, ଆଉ ଗୋଟେ ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ। ଏବେ ଆପଣମାନେ ଦେଖିଥିବେ, ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ 2700 ଜଣଙ୍କର ଗୋଟେ ଥରକୁ ଆମେ ଆପଏଣ୍ଟମେଣ୍ଟ କରିଛୁ ଓଡ଼ିଶାରେ। ଆଉ ପ୍ରାୟ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ତାଙ୍କର ପ୍ଲେସମେଣ୍ଟ ହେଇଯାଇଛି ଏବଂ ମଲ୍ଟିପର୍ପଜ ହେଲ୍ଥ ୱାର୍କର ମେଲ୍ ବି ଆଉ କିଛି ଦିନ ପରେ 2000 ଖଣ୍ଡେ ଅଛନ୍ତି, ସେ ବି ଆପଏଣ୍ଟମେଣ୍ଟ। ଏବଂ ଫେସିଲିଟି କ'ଣ ମିଳୁଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର? ଆମେ ସବ୍ ଡିଭିଜନାଲକୁ ନ ଆସିବା ପାଇଁ ସେଠି ଆମେ କ'ଣ ବ୍ୟବସ୍ଥା କରିଛୁ? ସେଠି ଆମେ ପାଖାପାଖି 120 ପ୍ରକାର ମେଡିସିନ ଫ୍ରିରେ ଗାଁର ଯୋଉ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ସେଠି ଦେବାର ବ୍ୟବସ୍ଥା କରିଛୁ ଏ ନୂଆ ସରକାର ଆସିଲା ପରେ। ଏଇଟା ଗୋଟେ ବଡ଼ ଉପଲବ୍ଧି। ଆପଣ ବିପି ଆଉ ବ୍ଲଡ ପ୍ରେସର ଆଉ ସୁଗରର ମେଡିସିନ, ମୁଁ ଅନୁରୋଧ କରୁଛି, କେହି କିଣନ୍ତୁ ନାହିଁ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଗୋଟେ କାର୍ଡ କରିକି ଫ୍ରିରେ, ମୁକ୍ତରେ ନିଅନ୍ତୁ। ହାଇ ପାୱାର ଆଣ୍ଟିବାୟୋଟିକ ଦଉଛୁ। ଛୋଟିଆ ଝାଡ଼ା ବାନ୍ତିଟେ ହେଲେ ସେଇଠୁ ମେଡିସିନ ଆମେ ଦଉଛୁ। ସେଥିରେ ଡାକ୍ତର ବେଶୀ ଦରକାର ନାହିଁ। ଆମର ଯୋଉ କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି ଆଉ ମଲ୍ଟିପର୍ପଜ ହେଲ୍ଥ ୱାର୍କର ମେଲ୍ ଆଉ ଫିମେଲ ଅଛନ୍ତି, ସେମାନେ ଟ୍ରେନ୍ଡ। ସେ ଆପଣ ବିପି ଟିକେ ମାପିଦେବେ, ସୁଗର ଟେଷ୍ଟ ହେଇପାରିବ, 16 ପ୍ରକାର ଟେଷ୍ଟ ଫ୍ରି ଅଛି ସେଠି। ଆଉ ଆପଣଙ୍କର ଯୋଉ ART centre ଏଟା ହେଇଛି, ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ HIV test preliminary ବି କରୁଛୁ। ତ ୟାଠୁ ବଡ଼ କ'ଣ କରିପାରିବା? ଆମେ ନିଜକୁ ସଚେତନ ଆଗ କରିବାକୁ ପଡ଼ିବ। ଆଉ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଗାଁରେ ଯୋଉ ଅଛି, ଗାଁ ହେଡକ୍ୱାର୍ଟରରେ, ଗାଁର କୋଉଠି ବଡ଼ ବଡ଼ ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବରେ ସେଠି ଅଛି। ଆଉ ନିଜେ ଯାଇକରି ଯଦି 2 ଘଣ୍ଟା ସେଠି ବସିବା, ନିଶ୍ଚିତ ଭାବରେ ଏଇ ଯୋଉ ଛୋଟିଆ ମୋଟିଆ କେସ୍ରେ ଆମେ କୋଉଠି ଜ୍ୱରଟେ ହେଲା, ଝାଡ଼ାଟେ ହେଲା, ଆଣ୍ଟିବାୟୋଟିକ ଦରକାର, କ'ଣ ଦରକାର, ଆମେ ସେଠି ଇଭିନ୍ ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି, ବିପି ଟେଷ୍ଟ ହେଉଛି, ସୁଗର ଟେଷ୍ଟ ହେଉଛି, ୟୁରିନ୍ କିଟ୍ ବେସ୍ଡ ଟେଷ୍ଟ ହେଉଛି, ଆପଣଙ୍କର HIV test ହେଉଛି, ସିକିଲ ସେଲ୍ ଏନିମିଆ ଟେଷ୍ଟ ହେଉଛି। ତ ବିଭିନ୍ନ ପ୍ରକାର ଆମେ ଏବେ ଗାଁରେ କେମିତି ଲୋକଙ୍କ ପାଖକୁ ପହଞ୍ଚି ପାରିବୁ, ତାର ବ୍ୟବସ୍ଥା କରୁଛୁ। ଏବଂ ଆଉ ଦୁଇ ତିନିଟା ଇସ୍ୟୁ ଯୋଉଟା ଅଛି, ଏକ୍ସରେ ମେସିନ୍ କଥା ହଉ, ସିଟି ସ୍କାନ୍ କଥା ହଉ କି ଡକ୍ଟରର ଅଭାବ ତ ପୂରଣ ହବ ଏବେ।
ତ ମୁଁ ଆଶା କରିବି ସାର୍ ଟିକେ ଭଞ୍ଜନଗର ପ୍ରତି ତାଙ୍କର ଆଡ଼ ଆଖିରେ ଦେଖିଦେଲେ ଆମ ହସ୍ପିଟାଲର କିଛି ସାର୍ ଉନ୍ନତି ହେଇଯାନ୍ତା। ସେକେଣ୍ଡ ହେଉଛି ସାର୍ ସିଟି ସ୍କାନ୍। ସିଟି ସ୍କାନ୍ ଆମର ସାର୍ ଦରକାର ଅଛି ସାର୍।
ଗଲା ଆମର ସିଟି ସ୍କାନ୍ଟା କଲେକ୍ଟରଙ୍କ ଲେଭେଲ୍ କି କାହା ଲେଭେଲରେ ସାର୍ ପେଣ୍ଡିଂ ଅଛି, ସେଇଟା ସାର୍ ଟିକେ ଭଲ ହୁଅନ୍ତା। ଆଉ ସାର୍, ଦୁଇ ତିନିଟା ପଏଣ୍ଟ ଆମର ସାର୍ ଅଛି। ଆମର ସାର୍ ବ୍ଲଡ଼, ଆମର ଏମଏଲଏ ସାର୍ ଗଲା 25/1ରେ ଆମର ମିଟିଂରେ 8 ଲକ୍ଷ ଟଙ୍କା ଦାନ ଘୋଷଣା କରିଥିଲେ, ଯାହାଫଳରେ କି ଆମର ବ୍ଲଡ଼ ବ୍ୟାଙ୍କର କିଛି ଇକ୍ୱିପମେଣ୍ଟ, କିଛି ଇଏ ତିଆରି ହେବ, ଇନଷ୍ଟ୍ରୁମେଣ୍ଟ କିଛି କିଣା ହେବ। ମୁଁ ତାକୁ ଜଣାଉଛି।
ଏ ନିହାତି ଆମ ଏ ଭିତରେ ଆମ ଆଶା ଦିଦି ମାନେ ଆମର ଭଞ୍ଜନଗର ସବ୍ ଡିଭିଜନାଲ ହସ୍ପିଟାଲ ଓଡ଼ିଶାର ସର୍ବପୁରାତନ ହସ୍ପିଟାଲ, ଯାହାକୁ ଇନଫର୍ମେସନ୍ ପାଇଲି 1901ରୁ ହସ୍ପିଟାଲକୁ ମୁଁ ଆଗ ଧନ୍ୟବାଦ ଦେବି। ତାଙ୍କର କୋଭିଡ କେୟାର ୟୁନିଟ୍ କୋଭିଡ ଫ୍ରେଣ୍ଡଲି ହସ୍ପିଟାଲ 2024 ମାନେ ପ୍ରସ୍ତୁତ ହସ୍ପିଟାଲର ଅନେକ ଇସ୍ୟୁ ଅଛି। ତା ଭିତରେ ଡିମାଣ୍ଡ ରହିଛି ଏଠି ରୋଡ ସାଇଡ୍ ଅଛି, ଅଞ୍ଚଳକୁ ବେଟର କରିବା ପାଇଁ, ବେଡ୍ ବଢ଼ାଇବା ପାଇଁ, ନୂଆ ପାଇଁ।
ସାର୍, ଗୋଟେ ଗୋଟେ ଡାକ୍ତର ପୁରା 16-17 ବର୍ଷ ଧରି କରୁଛନ୍ତି ସେବା, ଘରୋଇ ଚିକିତ୍ସା ବେଶୀ କରୁଛନ୍ତି ଏଇଠି। ସେମାନଙ୍କ ପାଇଁ ଯଦି ତାଙ୍କ ଜାଗାରେ ଅନ୍ୟ କିଛି ଭଲ ଡାକ୍ତର ଟିକେ ଆସିପାରନ୍ତେ ହେଲେ ଭଲ ହୁଅନ୍ତା।
ପୁରା ଓଡ଼ିଶା ପ୍ରଦେଶରେ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଆମେ ଚେଷ୍ଟା କରୁଛୁ ଏଠି ଭଲ ଡକ୍ଟର ଦେବା ପାଇଁ। ଏଠି ଏବେ ରିସେଣ୍ଟଲି ଆମେ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆସିଛନ୍ତି, ସର୍ଜରୀର ଜଣେ ଆସିଛନ୍ତି, ଗାଇନିକ୍ର ବି ଜଣେ ଆସିଛନ୍ତି। ଆମ ସରକାର ଆସିଲା ପରେ ପ୍ରାୟୋରିଟି ରଖିଛି ଡକ୍ଟର ମାନଙ୍କୁ ଦେବା ପାଇଁ। ଯେହେତୁ ଡକ୍ଟରର ଅଭାବ ଅଛି, ତ ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଖୁସି ଦିନ ଏ ଅଞ୍ଚଳ ପାଇଁ। ଆମର କନ୍ଧମାଳର ଆମର ସାଂସଦ ଅଛନ୍ତି। ଆମେ ଆଜି 100 ସିଟ୍ରେ MBBS admission କରିବୁ ଏବଂ 650 ବେଡ୍ ହସ୍ପିଟାଲ ହେବ କନ୍ଧମାଳରେ। ଆଜି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତାର ଆମେ ଆଜି ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଦିଙ୍କର ମାଧ୍ୟମରେ। ନିଶ୍ଚିତ ଭାବେ ମାସେ 2 ମାସ ଭିତରେ ଯେତେବେଳେ ମେଡ଼ିକାଲ ସାଙ୍କସନ୍ ହେଇଯିବ, ନିଶ୍ଚିତ ଭାବରେ କିଛି ଡକ୍ଟର ଆସିବେ।
ଭଞ୍ଜନଗର ଗୋଟେ ଜିଲ୍ଲା
ସାର୍, ଆଉ କିଛି ସ୍ପେଶାଲିଷ୍ଟ ଡକ୍ଟର, ଜିଲ୍ଲା ମେଡ଼ିକାଲ ମାନ୍ୟତା ମିଳିବ
ଯୋଜନା ଅଛି ସାର୍, ସ୍ପେଶାଲିଷ୍ଟ ଡକ୍ଟର?
ଏ ଡିମାଣ୍ଡ ତ ମାନ୍ୟବର ବିଧାୟକ ବି କରିଛନ୍ତି, ସମସ୍ତଙ୍କ ତରଫରୁ ହେଉଛି। ଆମେ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ର ଅଭାବ ପୂରଣ କରୁଛୁ। ଆମେ ମାନ୍ୟତାଟା ଦେଇଦେଲେ
କିନ୍ତୁ ଭିତ୍ତିଭୂମି ରହିଛି।
ନିଶ୍ଚିତ ଭାବରେ ରହିଛି। ଗୋଟେ ସର୍ବପୁରାତନ ହସ୍ପିଟାଲ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆ ପାଇଁ
ସାର୍, ଘରୋଇ ଚିକିତ୍ସା ଲାଗି ମେଡ଼ିକାଲ ନେଗ୍ଲେକ୍ଟ ହେଉଛି ସାର୍।
ସମସ୍ତ କାର୍ଯ୍ୟର ପରିସମାପ୍ତି ପରେ ସାର୍ ଫେରି ଯାଇଥିଲେ ଭୁବନେଶ୍ୱର। ଆଜିର ଭିଡ଼ିଓଟା ଏତିକି। ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ସମସ୍ତେ ସୁସ୍ଥରେ ଆଉ ଭଲରେ ଥାଆନ୍ତୁ। ବିଦାୟ ନେଲି, ନମସ୍କାର।